କିଛି ପିଠାପଣା ଅଛି, କେବଳ ସେଇ ପର୍ବପର୍ବାଣୀରେ ହିଁ ଏ ପିଠାପଣା ବନାଯାଇଥାଏ। କେବଳ ହିଁ ହଳଦୀ ପତ୍ରରେ ପିଠା ବନାଯାଇଥାଏ ଆଉ ଏଣ୍ଡୁରି ପିଠା ବନା ହେଇଥାଏ, ସେଇଟା କେବଳ ପ୍ରଥମା ଅଷ୍ଟମୀ ହେଲେ ହିଁ ବନାଯାଏ। ସେମିତି କିଛି ନା କିଛି ଏମିତି ପର୍ବ ଥାଏ, କେବଳ ସେଇ ପର୍ବପର୍ବାଣୀ ଆସିଲେ ହିଁ ସେମିତିଆ ପିଠା ବନାଯାଇଥାଏ। ତ ଆଜି ଏଠି ମୁଁ କ'ଣ କରିଛି ନା, 4-5 ଘଣ୍ଟା ହେଲାଣି ଚାଉଳ ଆଉ ବିରିକି ବତୁରେଇ ଦେଇଛି। ବିରି ଆମର ଏବେ ଭଲ ଭାବରେ ବତୁରି ମଧ୍ୟ ଗଲାଣି ଆଉ ଚାଉଳ ମଧ୍ୟ ବତୁରି ଗଲାଣି। ତ ଚାଉଳକୁ ପ୍ରଥମେ ଆମେ ଗୁଣ୍ଡ କରି ନେବା। ତ ମୁଁ ଏଠି ଚାଉଳକୁ ମଧ୍ୟ ଛାଣିଦେଲି ପାଣି ଦେହରୁ। ଏବେ ତାକୁ ଆମେ ଗୋଟେ କପଡ଼ାରେ ଶୁଖେଇଦେବା, ଯେମିତି ଆମର ଚାଉଳ ଟିକେ ଶୁଖିଯିବ। ତାକୁ ତା ପଛରେ ଆମେ ତାକୁ ଗୁଣ୍ଡ କରିନେବା, କାହିଁକିନା ଚାଉଳ ଦେହରେ ଯେଉଁ ପାଣି ଗୁଡ଼ିକ ଥିବ ତ ଚାଉଳ ଗୁଡ଼ା ଭଲ ଭାବରେ ଗୁଣ୍ଡ ହୋଇପାରିବନି। ତ ସେଥିପାଇଁ ଟିକେ ତାକୁ ଶୁଖେଇଦେଲି। ତାପରେ ଏଠି ହଳଦୀ ପତ୍ର କିଛି ଆଣିଦେଇଛି ଆଉ ହଳଦୀ ପତ୍ରକୁ ମଧ୍ୟ ଧୋଇ ଦେଇଛି। ତାକୁ ମଧ୍ୟ ଏ ଭିତରେ ଏଠି ଆମର ଚାଉଳ ମଧ୍ୟ ଟିକେ ପାଣି ଛାଡ଼ିଗଲାଣି, ତା ଭିତରେ ଆମେ ତାକୁ ଗୁଣ୍ଡ କରିନେବା। ତ ଏଠି ଆମର ଦେଖନ୍ତୁ, ମୁଁ ଚାଉଳ ଟିକେ ମଧ୍ୟ ଗୁଣ୍ଡ କରି ଆଣିଛି। ଏବେ ମୁଁ ପୁରା ଭଲ ଭାବରେ ପୁରା ଚିକଣ କରିକି ଗୁଣ୍ଡ କରି ଆଣିଛି, ଯେମିତି ପୁରା ଟିକେ ଟିକେ ମଧ୍ୟ। ଏମିତିରେ ତ ଆମର ଡାଲିଆ ପିଠା ହେଇଥାଏ ନା, ଯାହାକୁ ଆମେ ଡାଲିଆ ପିଠାକୁ କହିଥାଉ ଆଉ ମଧ୍ୟ ଏଣ୍ଡୁରି ପିଠା ମଧ୍ୟ କହିଥାଉ। ଯେଉଁ ଏଣ୍ଡୁରି ପିଠାକୁ ମାଆମାନେ ଆଗରୁ ହାଣ୍ଡି ଭିତରେ କାଠି ଥୋଇକିରି, ପାଳ ଥୋଇକିରି ତା ଭିତରେ ହିଁ, ଆଉ ଏଣ୍ଡୁରି ପିଠାର ଗୋଟେ ଡାଲା ଭଳି ଗୋଟେ ଥାଏ, ବାଉଁଶ ଦେହରେ ଯେଉଁଟା ତିଆରି ହେଇଥାଏ କଣା କଣା, ତ ସେଇ ଅନୁସାରେ ଆମର ସେଠାରେ ଏଣ୍ଡୁରି ପିଠା ହୁଏ। ଆଜିକାଲି ତ ଆଉ ସେମିତି ମିଳୁନି, ତ ସେଥିପାଇଁ ଆମେ ଏଥିରେ ହଳଦୀ ପତ୍ର ଦେହରେ ହିଁ ସେମିତି ଲମ୍ବା ଲମ୍ବା କି କରିଦେଉଛୁ। ତ ଆଗରୁ କ'ଣ କରନ୍ତି ନା, ସେଇଥିରେ ହିଁ ହଳଦୀ ପତ୍ର ପକାଇକିରି ଏଣ୍ଡୁରି ପିଠାକୁ ତିଆରି କରାଯାଏ। ତ ତା ଭିତରେ ମୋର ଏଠି ବିରି ମଧ୍ୟ ବାଟିଦେଲି ଆଉ ଚାଉଳକୁ ମଧ୍ୟ ଭଲ ଭାବରେ ବାଟିକି ଗୋଟେ ଜାଗାରେ ସାଇଡ଼୍ କରି ରଖିଦେଇଛି, ମାନେ ଗୁଣ୍ଡ କରିକି। ଏବେ ମୁଁ ବିରି ଟିକେ ଭଲ ଭାବରେ ଫେଣେଇ ନେବି। ଯେତେ ବିରିକି ଫେଣେଇ ନେବେ ତ ପିଠାଟି ସେତେ ସଫ୍ଟ ରହିବ ଆଉ ଭଲ ଭାବରେ ଫୁଲିବ ମଧ୍ୟ। ଯେହେତୁ ଏଇଟା ଥଣ୍ଡା ଦିନ ଚାଲିଛି, ତ ବିରିଟି ଫର୍ମାଟ୍ ହେବା ପାଇଁ ବହୁତ ସମୟ ଲାଗିବ, ତ ସେଥିପାଇଁ ଏଇଟା ମୁଁ ବହୁତ ଚଞ୍ଚଳ ହିଁ କରିନେଇଛି। ଏଇଟାକୁ 4:30ରୁ କରିନେଇଛି, କାହିଁକିନା ଯେମିତି ଆମର ବିରିଟି ଭଲ ଭାବରେ ଫୁଲିବ। ତ ଏଇଟାକୁ ଯଦି ବିରି ନ ଫୁଲିବ ତ ଗ୍ୟାସ୍ ପାଖରେ ହିଁ ରଖିନେବେ। ଗ୍ୟାସ୍ ପାଖରେ ରହିଲେ ହିଁ ବିରିଟି ଭଲ ଭାବରେ ଫୁଲି ନେବ, କାହିଁକିନା ଗରମ ଧାନ୍ସାରେ ଏଇଟା ଫୁଲି ଯାଇଥାଏ। ତ ଏଥିରେ ମୁଁ ଟିକେ ପାଣି ମଧ୍ୟ ଆଡ଼୍ କରିଦେଲି ଆଉ ସବୁଗୁଡ଼ିକ ଭଲ ଭାବରେ ଗୋଳେଇ ନେବା। ଆମର ଯେପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଫେଣ୍ଟିବା। ତ ଏଠି ଆମର ପୁରା ଭଲ ଭାବରେ ଫେଣ୍ଟି ହେଇଗଲା। ତ ଏଠି ଆମେ ରାତିଟା ପାଇଁ ପୁରା ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେମିତି ସକାଳୁ ଏଇଟା ପୁରା ଭଲ ଭାବରେ ଫୁଲି ଯାଇଥିବ। ଏବେ ଆମେ ତା ଭିତରେ ଆମେ ନଡ଼ିଆ ଟିକେ ଭାଜି ନେବା। ଏଠି ସକାଳ ହେଇଗଲା ପରେ ମୁଁ ଏଠି ନଡ଼ିଆଟି ଭାଜି ନେଇଛି। ନଡ଼ିଆ ମୁଁ 1.5 କଡ଼ା ନଡ଼ିଆ ନେଇଛି, ତାକୁ ମଧ୍ୟ କୋଡ଼େଇ ଦେଇଛି ଆଉ ତା ଦେହରେ ଏବେ ଗୁଡ଼ ମଧ୍ୟ ଗୋଟେ ଗିନା ହେବ ଦେଇଦେଇଛି। ଯେହେତୁ ମୁଁ ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ପାଣି ଗୁଡ଼ ନେଇପାରିବେ, ନହେଲେ ନାହିଁ ଚିନି ମଧ୍ୟ ନେଇପାରିବେ। ତ ଏଠି ମୁଁ ଗୋଲମରିଚ ନେଇଛି, ତା ସାଙ୍ଗରେ ଗୁଜୁରାତି ଆଉ କିଛି ଅଦା ମଧ୍ୟ ପକାଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏଠି ମୁଁ ଭଲ ଭାବରେ ତାକୁ ଟିକେ ଭାଜି ସାରିଲା ପରେ, କାହିଁକିନା ପୁର ଟିକେ ଭାଜିଦେଲେ ପିଠା ଦେହରେ ବହୁତ ବଢ଼ିଆ ଲାଗେ ଆଉ ପିଠାଟି ରହିଲେ ମଧ୍ୟ ଖରାପ ନି ହୁଏ। ତ ଏଠି ଆମର ଦେଖନ୍ତୁ ପୁର ଭଜାଟି ହେଇଗଲାଣି। ଏବେ ଆମର ପୁର ଭଜା ହେଇଗଲାଣି, ତ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏଠି ମୁଁ ଦେଖନ୍ତୁ ଯେଉଁ ଦନା ନେଇଛି, ତ ନର୍ମାଲି ଏଠି ଯେଉଁ ମାର୍କେଟରେ ଯେଉଁ ଦନା ମିଳେ, ତ ସେଇ ଦନା ଏଠି ଭୋଜି ମାନଙ୍କରେ ଏପଟେ ତ ବେଶୀ କିଛି ମିଳେନି। ତ ଏଇ ଦନାକୁ ମୁଁ ଏଥିରେ ଏଣ୍ଡୁଳି ପିଠାକୁ ୟୁଜ୍ କରିଛି। ମୁଁ ଆଜି ଦୁଇ ପ୍ରକାର ଏଣ୍ଡୁଳି ପିଠା ୟୁଜ୍ କରିବି, କାହିଁକିନା ଆଗରୁ ତ ମାଆ ମାନେ ଯେମିତି ଗୋଲ ଗୋଲ ଏଣ୍ଡୁଳି ପିଠା ବନାନ୍ତି, ତ ମୁଁ ସେଇ ଟାଇପ୍ର ଆଜି ବନେଇବି ବୋଲି ଆଶା କରିଛି। ତ ଏଥିରେ ମୁଁ ଦେଖନ୍ତୁ କଦଳୀ, ସରି, ହଳଦୀ ପତ୍ର ଟିକେ ଦେଇଦେଇଛି। ହଳଦୀ ପତ୍ର ଦେଇସାରିଲା ପରେ ଆମେ ଯେଉଁ ପିଠଉକୁ ରଖିଥିଲେ ତାକୁ ମଧ୍ୟ ସେଥିରେ ଏଇଟା ଦେଇଦେଇଛି। ଏବେ ଆମେ କ'ଣ କରିବା ନା, ପୁର ସେଥିରେ ଆମେ ଟିକେ ଦେଇଦେବା। ସବୁଗୁଡ଼ିକ ଏମିତି ହିଁ ପୁର ହେରିକା ଦେଇଦେବା। ଏଥିରେ ଏବେ ପୁର ଗୁଡ଼ିକ ଦେଇଦେଇଛି। ଏବେ ତାପରେ ଆଉ ଟିକେ ପିଠଉ ଦେଇଦେବା, ଯେମିତି ପୁରା ଭଲ ଭାବରେ ପିଠଉଟେ ପୁରଟି ପୁରା ଉପରୁ ଖସିବନି, ପୁରା ଭିତରେ ହିଁ ପୁର ହିଁ ଥିବ ଆଉ ଉପରୁ ତଳୁ ଏଇଟା ପୁରା ଦୁଇ ଚାରିଟା ହେଇଯିବ। ଏଇଠି ମୁଁ ଦେଖନ୍ତୁ ଷ୍ଟିମ୍ କରିବା ପାଇଁ କଡ଼େଇ ଦେହରେ ପାଣି ଦେଇ ଦେଇଥିଲି ଆଉ ତାପରେ ଗୋଟେ ଜାଲି ଦେଇଦେଇଛି। ତାପରେ ଏବେ ପିଠା ଗୁଡ଼ିକୁ ଥୋଇ ନେଉଛି। ଏବେ ଆମେ ସେମିତି ଗୋଟେ ଗୋଟେ କରିକି ସବୁଗୁଡ଼ିକ ପିଠା ଥୋଇ ନେବା। ଯେହେତୁ ମୋତେ ଗୋଟେ ଧରିଲାନି, ତ ମୁଁ ଗୋଟେ ପିଠା ସହିତ କାଢ଼ିଦେଲି ଆଉ ତିନୋଟି ପିଠାକୁ ଷ୍ଟିମ୍ କରେଇଲି। ତ ଏ ଭିତରେ ଆମର ଦେଖନ୍ତୁ ପିଠାଟି ପୁରା ଷ୍ଟିମ୍ ହେଇଯାଇଛି, ଆପଣମାନଙ୍କୁ ଦେଖେଇଲି ମଧ୍ୟ। ଏଇ ପିଠାଟି ବହୁତ ତୁଳତୁଳିଆ ଆଉ ବହୁତ ନରମ ହେଇଛି ଆଉ ପୁରା ଯେମିତି ଆଗ ଭଳିଆ ଏଣ୍ଡୁରି ପିଠା ଭଳି ହେଇଛି, କାହିଁକିନା ପତଳା ଏଣ୍ଡୁରି ତ ଅପେକ୍ଷା ବଡ଼ ଏଣ୍ଡୁରି ପିଠା ବହୁତ ପସନ୍ଦ।
ଆଉ ଆଗରୁ ତ ଏମିତି ଡାଲିଆ ହିଁ ଏଣ୍ଡୁରି ପିଠା ହେଉଥିଲା। ଏବେ ତ ମୋ ପାଖେ ଯେହେତୁ ଡାଲିଆ ନାହିଁ, ମୁଁ ସେଥିପାଇଁ ଏଇଥିରେ ହିଁ ୟୁଜ୍ କରିଛି। ତ ନେକ୍ସଟ ଆମେ ଚାଲନ୍ତୁ ଦେଖିନେବେ ନା, ମୁଁ ପ୍ରଥମରୁ ତ ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ସେଇଟା ହିଁ ପ୍ରଥମରୁ ଏଣ୍ଡୁରି ପିଠା ହେଇଯାଇଥିଲା। ତ ଏବେ ସକାଳ ହେଇଗଲା ପରେ ଆପଣଙ୍କର ଦେଖୁଛି ପିଠଉଟି ଏତିକି ଫୁଲିଛି। ଯେହେତୁ ଏଇଟା ଥଣ୍ଡା ଦିନ, ତ ସେଥିପାଇଁ ଟିକେ ଭଲ ଭାବରେ ଫୁଲି ପାରିନଥିଲା। ତ ଏଇଠି ଫୁଲିଗଲା ପରେ ମୁଁ ଏଇଟାକୁ କାଢ଼ିଛି ଆଉ ସେଥିରେ ଲୁଣ ମଧ୍ୟ ଦେଇଦେଇଛି। ଆଉ ପିଠଉ କିଛି କାଢ଼ି ଆଣିଛି ଆଉ କିଛି ପିଠଉ ରଖିଛି। ତ ଏଥିରେ ଲୁଣ ଗୋଳେଇ ସାରିଲା ପରେ ଫିର୍ ବହୁତ ଭଲ ଭାବରେ ଟିକେ ଫେଣ୍ଟି ଦେଲି। ତାପରେ ଏଠି ଯେଉଁ ରଖିଛି ହଳଦୀ ପତ୍ର, ତା ଦେହରେ ଆମେ ଦେଇଦେବା। ତାପରେ ପୁରକୁ ଦେଇନେବା। ଏଠି ଏମିତିଆ ହିଁ ଏଣ୍ଡୁରି ପିଠା ମୁଁ ବନେଇ ନେଇଛି। ମୁଁ ଆଜି ଦୁଇ ପ୍ରକାର ଏଣ୍ଡୁରି ପିଠା ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଆଉ ଏଇ ଏଣ୍ଡୁରି ପିଠାଟି ମୁଁ ପୂଜା କରିବି ମୋ ପୁଅକୁ। ତ ଏଠି ମଧ୍ୟ ମୁଁ କଡ଼େଇରେ ପାଣି ଦେଇ ଦେଇଥିଲି ଆଉ ଏଠି ଗୋଟେ ଜାଲି ବସେଇ ଦେଇଛି। ସେଇଟା ଗରମ ହେଇଗଲା ପରେ ମୁଁ ଏ ପିଠା ଟିକେ ସବୁଗୁଡ଼ିକ ଥୋଇ ନେଉଛି, ଯେମିତି ଆମର ପିଠା ଗୁଡ଼ିକ ଭଲ ଭାବରେ ଷ୍ଟିମ୍ ହେଇଯିବ ଆଉ ଭଲ ଭାବରେ କମ୍ ସମୟ ଭିତରେ ହେଇଯିବ। କାହିଁକିନା ମୋ ପୁଅର ସକାଳ ସ୍କୁଲ ମଧ୍ୟ ଅଛି। ଯେହେତୁ ତା'ର ଅଷ୍ଟମୀରେ ସ୍କୁଲ ମଧ୍ୟ ଛୁଟି ନାହିଁ, ଯେହେତୁ ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ମୋତେ ତରତର ହେଇ ସବୁକିଛି କରିବାକୁ ପଡ଼ୁଛି। ଯଦି ଭୁଲ ଠିକ୍ ଥାଏ ତ କ୍ଷମା କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ ତ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଆସିବି।